ବିଶ୍ୱ ବଜାରରେ ସୁନା ଦାମକୁ ନେଇ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ବିଶେଷଜ୍ଞ ମତରେ ସୁନା ଦର 80,000 ତଳକୁ ଖସିବ। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତେବେ ସୁନା ମୂଲ୍ୟ ଗତ 6-7 ମାସ ଧରି ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସୁନା କ୍ରେତାଙ୍କ ପାଇଁ ଭଲ ଖବର ସାମ୍ନାକୁ ଆସିଛି, ଯାହା ସୁନା ମୂଲ୍ୟ ଆଉନ୍ସ ପ୍ରତି 80,000 ତଳକୁ ଖସିବ, ଯାହା ସୁନା ମୂଲ୍ୟ ଆଉନ୍ସ ପ୍ରତି 80,000 ଟଙ୍କା ତଳକୁ ଖସିବ। ବିଶେଷଜ୍ଞମାନେ କହିଛନ୍ତି ଯେ ରୁଷ ଯାହା ସୁନା ମୂଲ୍ୟ ଏହି ସ୍ତରକୁ ବୃଦ୍ଧିର ମୁଖ୍ୟ କାରଣ ଥିଲା, ତାହା ମଧ୍ୟ ବର୍ତ୍ତମାନର ମୂଲ୍ୟ ହ୍ରାସର କାରଣ ହେବ। ରିପୋର୍ଟ ଅନୁଯାୟୀ, ଗତ 6-7 ମାସ ଧରି ମୂଲ୍ୟ ବୃଦ୍ଧିର କାରଣ ପାଲଟିଥିବା ପରିସ୍ଥିତି ଏବେ ପରିବର୍ତ୍ତନ ହେଉଛି ଏବଂ ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇବାର ସମ୍ଭାବନା ଅଛି। ଆମେରିକା ସହିତ ଚାଲିଥିବା ବିବାଦ ଯୋଗୁଁ ରୁଷ ଆନ୍ତର୍ଜାତୀୟ ବାଣିଜ୍ୟରେ ଡଲାରକୁ ବହୁତ କମ୍ ବ୍ୟବହାର କରୁଥିଲା। କିନ୍ତୁ ଏବେ ରିପୋର୍ଟ ଆସିଛି ଯେ ପୁଣି ଥରେ ଆମେରିକୀୟ ଡଲାରକୁ ପୂର୍ଣ୍ଣ ବଳରେ ବ୍ୟବହାର କରିବାକୁ ପ୍ରସ୍ତୁତ। ବିଶେଷଜ୍ଞମାନେ ଏହା କହୁଛନ୍ତି, ଯଦି ଆମେରିକା ରୁଷ ବାଣିଜ୍ୟିକ ଚୁକ୍ତିନାମା ପରେ ରୁଷ ୟୁକ୍ରେନ ଯୁଦ୍ଧ ଶେଷ ହୁଏ, ତେବେ ସୁନା ମୂଲ୍ୟ ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ଦେଖାଯାଉଛି ଯେ ଏହି ହ୍ରାସ ଏକାଥରେ ଘଟିବ ନାହିଁ, ବରଂ ଏହା ଧୀରେ ଧୀରେ ଘଟିବ ଏବଂ 2027 ଶେଷ ସୁଦ୍ଧା ପ୍ରତି ସୋଭରେନ୍ 80,000 ଟଙ୍କା ସ୍ଥିର ହେବ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,56,000 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,33,000 ଟଙ୍କାରେ ପହଞ୍ଚିଛି। ସେହିଭଳି କଟକରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,59,460 ଟଙ୍କା ଏବଂ 22 କ୍ୟାରେଟର ସୁନାର ମୂଲ୍ୟ 1,43,000 ଟଙ୍କାରେ ରହିଛି। ମୁମ୍ବାଇରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,63,700 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,45,600 ଟଙ୍କାରେ ରହିଛି। ସେହିଭଳି ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,63,300 ଟଙ୍କା ଏବଂ 22 କ୍ୟାରେଟର ସୁନାର ମୂଲ୍ୟ 1,43,000 ଟଙ୍କାରେ ରହିଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,59,000 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ 1,43,600 ଟଙ୍କାରେ ପହଞ୍ଚିଛି। ତେବେ ବିଶେଷଜ୍ଞମାନେ କହୁଛନ୍ତି ଯେ 80,000 ଟଙ୍କା ତଳକୁ ଖସିବ ସୁନା ଦାମ। କିନ୍ତୁ ଏକାଥରେ ଏହା ଘଟିବ ନାହିଁ, ଧୀରେ ଧୀରେ ଘଟିବ, ଯାହାକି 2027 ଶେଷ ସୁଦ୍ଧା ପ୍ରତି ସୋଭରେନ୍ 80,000 ଟଙ୍କା ସ୍ଥିର ରହିବ। ତେବେ ଦେଖାଯାଉ ସୁନା ଦାମ ବୃଦ୍ଧି ପାଉଛି ନା ହ୍ରାସ ପାଉଛି। ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।